ତେଣୁ ଆମର ପୂର୍ବ କ୍ଲାସ୍ରେ ସରଳାର୍ଥ ଆଲୋଚନା କରିସାରିଥିଲେ। ତେଣୁ ଆଜି ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆମର 36 ନମ୍ବର ଠାରୁ 40 ନମ୍ବର ପର୍ଯ୍ୟନ୍ତ ଅଛି। ତାହେଲେ 36 ନମ୍ବରଟା ଆମର ପ୍ରଶ୍ନ ଅଛି, ଯଶୋଦାଙ୍କ ମାତୃ ହୃଦୟର ମଧୁର ଅଭିବ୍ୟକ୍ତି କିପରି ପ୍ରକାଶିତ ହୋଇଛି, ପଠିତ କବିତା ଅନୁସରଣରେ ଉଲ୍ଲେଖ କର। ତେଣୁ ପ୍ରକୃତରେ ଏଠି ମୁଁ ତୁମକୁ ଏଇଟା ପଢ଼େଇଲା ବେଳେ ତା'ର ଅର୍ଥ ସବୁ ବୁଝେଇଥିଲି। ତେଣୁ ପ୍ରକୃତରେ ଆଉ ଥରେ ମୁଁ କହିଦେଉଛି, ଯଶୋଦାଙ୍କ ମାତୃ ହୃଦୟର ମଧୁର ଅଭିବ୍ୟକ୍ତି। ତେଣୁ ପଦଟିରେ ଯେତେ ଗୁଡ଼ିଏ ପଦ ଅଛି, ତା ଦେହରେ ତ ସବୁ ଏଇ ପ୍ରକାର ହିଁ ଅଛି। ତେଣୁ ଏଠି ମନୋବୋଧ ଚଉତିଶା ପରି କାଳଜୟୀ କବିତାର ସ୍ରଷ୍ଟା ଭକ୍ତଚରଣ ଦାସ ଉତ୍କଳର ପୁରପଲ୍ଲୀରେ ଜଣେ ସୁପରିଚିତ ବ୍ୟକ୍ତିତ୍ୱ। ତେଣୁ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ ଯେଉଁ କତିପୟ ଶାଶ୍ୱତ ବା ସାରସ୍ୱତ ସାଧକ ସ୍ୱସୃଷ୍ଟି ନିଶ୍ଚୟ ମାନେ ଯଶସ୍ୱୀ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଭକ୍ତଚରଣ ଏକ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ। ତେଣୁ ଭକ୍ତଚରଣଙ୍କର ବୈଷ୍ଣବ ସୁଧା ଭକ୍ତି ଆଧାରିତ ଭକ୍ତି ରସାଶ୍ରିତ ସାରସ୍ୱତ ସୃଷ୍ଟି ସମ୍ଭାର ମଧ୍ୟରେ କଳା କଳେବର ଚଉତିଶା, ମନବୋଧ ଚଉତିଶା, ଗୋପମଙ୍ଗଳ, ମନଶିକ୍ଷା ଆଉ ମଥୁରା ମଙ୍ଗଳ ଆଦି କାବ୍ୟ କବିତାବଳୀ କବିଙ୍କ କୃଷ୍ଣ ଭକ୍ତି ଆଉ ଚେତନାର ପରିଚାୟକ। ତେଣୁ ଆଲୋଚ୍ୟ କବିତା କାହା ମୁଖ ଅନାଇ ବଞ୍ଚିବି କବିଙ୍କର ଶ୍ରେଷ୍ଠ କାବ୍ୟ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ପ୍ରଥମ 8ଟି ପଦର ସମାହାର। ତେଣୁ କବିତାଟି ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ଭରା ସ୍ୱଚ୍ଛଳ ମନ୍ଦାକିନୀ ଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତଦ୍ ଭିନ୍ନ କବିତାଟିରେ କବିଙ୍କର କରୁଣ ରସାଶ୍ରିତ ବର୍ଣ୍ଣନା ଭରି ଦେଇଛି ଅଫୁରନ୍ତ ପ୍ରାଣପ୍ରାଚୁର୍ଯ୍ୟ। ତେଣୁ ଧନୁ ଉତ୍ସବ ଦର୍ଶନ ପାଇଁ ଅକ୍ରୁରଙ୍କ ସହ କୃଷ୍ଣ ମଥୁରା ନଗରୀ ଯିବା ସମ୍ବାଦ ଶ୍ରବଣ କରି ଗୋପ ଗୋପାଙ୍ଗନା, ତେଣୁ ଗୋପାଳ ବାଳକ, ନନ୍ଦରାଜା ଆଉ ମାତା ଯଶୋଦା, ଏପରିକି ଗୋପପୁରର ଆବାଳ ବୃଦ୍ଧ ବନିତା ଶୋକାକୁଳ ହୋଇପଡ଼ିଲେ। ତେଣୁ ମାତା ଯଶୋଦା ବାତୁଳ ପ୍ରାୟ ହୋଇ କ୍ରନ୍ଦନ କରିବାକୁ ଲାଗିଲେ। କୃଷ୍ଣଙ୍କ ଶୈଶବ ଆଉ ବାଲ୍ୟାବସ୍ଥାର ସୁମଧୁର ସୁଖ ସ୍ମୃତି ତାଙ୍କର ମାନସପଟରେ ବାରମ୍ବାର ପ୍ରତିବିମ୍ବିତ ହେବାକୁ ଲାଗିଲା। ଆକୁଳତାରେ ଭରି ଉଠିଲା ତାଙ୍କର ମାତୃ ହୃଦୟ। ପୁତ୍ର ବିଚ୍ଛେଦ ତାଙ୍କ ପାଇଁ ଯେ ଅସହ୍ୟ ହେବ ଆଉ ଶରୀର ପ୍ରାଣଶୂନ୍ୟ ବୋଧ ହେବ, ଏହା ଚିନ୍ତା କରି ତାଙ୍କ ହୃଦୟ ଶିହରି ଉଠିଛି। କବିଙ୍କ ଭାଷାରେ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ତେଣୁ ଯଶୋଦା ବିଳାପ କରି ଏଇ ପଦଟି ବା ଯଶୋଦାଙ୍କ ବିଳାପକୁ କବି ଏହି ପଦରେ ନିହିତ କରିଛନ୍ତି। ତେଣୁ ସଦା ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣଙ୍କ ମାତା ହେବାର ଗୌରବରେ ଗରୀୟସୀ ହୋଇ ମଧ୍ୟ ଜଣେ ସାଧାରଣ ସ୍ନେହଶୀଳ ଜନନୀ ପରି ପୁତ୍ର ବିରହରେ ଯଶୋଦା ମ୍ରିୟମାଣ ହୋଇଉଠିଛନ୍ତି। ଶୈଶବ କାଳରେ ପୁତ୍ର ଶରୀରରେ ଅଗରୁ, ଚନ୍ଦନ, କୁଙ୍କୁମ, କସ୍ତୁରୀ ଆଦି ଲେପନ କରିବା, ଚକ୍ଷୁରେ କଜଳ ଲଗାଇ ଦେବା, ମାନେ ସମୟ ଠିକ୍ ସମୟରେ ମାନେ ଯେମିତି କୃଷ୍ଣଙ୍କ ତନ୍ଦ୍ରାଭରା ଆଖି ଯୋଡ଼ିକା ମାଆଙ୍କ ଆଖି ଆଗରେ ନାଚି ଉଠୁଛି। କର୍ଣ୍ଣରେ କୁଣ୍ଡଳ, ଲଲାଟରେ ଚିତା, କେଶବିନ୍ୟାସ ତଥା କୁସୁମର ମସ୍ତକ ମଣ୍ଡନ ଆଦି ପୁତ୍ରର ସଯତ୍ନ ଲାଳନ ପାଳନ ସ୍ୱହସ୍ତରେ ଯଶୋଦା ନିର୍ବାହ କରୁଥିଲେ। ସେସବୁ ସ୍ମରଣ କରି ତାଙ୍କ ଚକ୍ଷୁ ଲୋତକାପ୍ଳୁତ ହୋଇ ଉଠିଛି। ତେଣୁ ଯଶୋଦାଙ୍କ ପାଇଁ କୃଷ୍ଣ ଥିଲେ ଜଣେ ସାଧାରଣ ଅଝଟ ବାଳକ। ତାଙ୍କର ଖାଦ୍ୟ ରୁଚି ଥିଲା ସ୍ୱତନ୍ତ୍ର। ଯେତେ ଯତ୍ନରେ ମାତା କ୍ଷୀରସର, ଲବଣୀ, ରାବିଡ଼ି ଆଦି ଦୁଗ୍ଧଜାତ ପୁଷ୍ଟିକର ସୁସ୍ୱାଦୁ ଖାଦ୍ୟ ଖୁଆଇଦେଲେ ମଧ୍ୟ ସେସବୁକୁ ଥୁ ଥୁ କରି ଫିଙ୍ଗି ଦେଉଥିଲେ ସେ। ବାଧ୍ୟ କଲେ ବିରକ୍ତ ହୋଇ ପାକ ଭାଣ୍ଡ ଭାଙ୍ଗି ପକାଉଥିଲେ। ତେଣୁ ସବୁ ଦୁଷ୍ଟାମି, ଅଳି ଆଉ ଅଝଟପଣକୁ ମା ମଥାପାତି ସହିଯାଉଥିଲେ। କିଶୋର ବୟସ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଭୟାଳୁ ଥିଲେ। ସେଥିପାଇଁ ମା ସଦା ସଜାଗ ରହିଥିଲେ। ବାଲ୍ୟ ବୟସରୁ ନିଜ ଛାଇକୁ ଦେଖି ଭୟ କରିବା, ବିକଟ ସ୍ୱପ୍ନ, ଅନ୍ଧକାର ଗୃହ, ଏପରିକି ଗୃହ କାନ୍ଥରେ ଅଙ୍କିତ ଚିତ୍ରପଟରେ ଭୟଙ୍କର ଛବି ଦେଖି ଶିହରି ଉଠୁଥିଲେ ସେ। ଏପରି ଭୟାତୁର ବାଳକ ପୁତ୍ର କଂସର ମଥୁରାପୁରୀରେ ହସ୍ତୀ, ଅଶ୍ୱ ଆଉ ରାକ୍ଷସମାନଙ୍କୁ ପ୍ରତ୍ୟକ୍ଷ କରି କିପରି ପରିସ୍ଥିତିର ସମ୍ମୁଖୀନ ହେବେ ଆଉ କିଏ ତାଙ୍କର ସହାୟ ହେବ, ଏସବୁ ଭାବନା ମାଙ୍କ ମନକୁ ଆକୁଳତାରେ ଭରି ଦେଇଛି। ତେଣୁ କବିଙ୍କ ଭାଷାରେ, ଏବେ କଂସପୁରେ ଯିବୁ, ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ କୃଷ୍ଣଙ୍କୁ ଦଣ୍ଡେ ନ ଦେଖିଲେ ମାତା ଯଶୋଦା ବାତୁଳ ପ୍ରାୟ ହେଉଠିଥିଲେ। କୃଷ୍ଣ ଗୋପାଳ ବାଳକମାନଙ୍କର ସହ ଯେତେବେଳେ ଗୋଚାରଣ ପାଇଁ ବନକୁ ଯାଉଥିଲେ, ଯଶୋଦାଙ୍କ ମନ ହେତୁକ ଆଶଙ୍କାରେ ଆଚ୍ଛନ୍ନ ହେଉଥିଲେ। ସନ୍ତାନ ପାଇଁ ମା ମନର ଆକୁଳତା, ବାତ୍ସଲ୍ୟ ମମତା କବିଙ୍କ କଳ୍ପନା ଚାତୁରୀରେ ହୋଇଉଠିଛି ପ୍ରାଣସ୍ପର୍ଶୀ। ଯଶୋଦାଙ୍କ ମାତୃ ହୃଦୟର ମଧୁର ଭାବାବେଗରେ କବିତାଟି ରସାୟନିତ ହେଇଛି। ତେଣୁ ଆମେ ଆଉ ଗୋଟିଏ ପ୍ରଶ୍ନ ଆମର ଅଛି। ଆଉ ଗୋଟିଏ ପ୍ରଶ୍ନ ହେଉଛି, କବିତାଟିର ଆଧାରରେ କୃଷ୍ଣଙ୍କ ବାଲ୍ୟକାଳର ଏକ ଆଲେଖ୍ୟ ପ୍ରଦାନ କର। ତେଣୁ କୃଷ୍ଣଙ୍କର ବାଲ୍ୟକାଳର ଆଲେଖ୍ୟ। ଅଷ୍ଟାଦଶ ଶତାବ୍ଦୀର ଓଡ଼ିଆ କାବ୍ୟ ସାହିତ୍ୟ ଯେଉଁ କେତେଜଣ ମହାନ ସ୍ରଷ୍ଟାଙ୍କ ଅବଦାନରେ ପୁଷ୍କଳ ଆଉ ରସୋତ୍ତୀର୍ଣ୍ଣ ହୋଇଥିଲା, ସେମାନଙ୍କ ମଧ୍ୟରେ ଭକ୍ତଚରଣ ଦାସ ଅନ୍ୟତମ। ସଂସାର ଜଞ୍ଜାଳଗ୍ରସ୍ତ ମାନବର ମନକୁ ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ କରିବା ପାଇଁ ଭକ୍ତଚରଣ ମନୋବତ ଚଉତିଶା କବିଙ୍କ ଗଭୀର ତତ୍ତ୍ୱଜ୍ଞାନର ଯଥେଷ୍ଟ ପରିଚୟ ଦେଇଥାଏ। ଏତଦ୍ ଭିନ୍ନ ଏହି ପ୍ରଥିତଯଶା ବୈଷ୍ଣବ କବିଙ୍କ ଅନ୍ୟାନ୍ୟ ସାରସ୍ୱତ ସୃଷ୍ଟି ସମ୍ଭାର ମଧ୍ୟରେ କଳା କଳେବର ଚଉତିଶା, ମନଶିକ୍ଷା, ଗୋପମଙ୍ଗଳ, ମଥୁରାମଙ୍ଗଳ ଆଦି କାବ୍ୟ କବିତା ଗୁଡ଼ିକ କୃଷ୍ଣ ଚେତନାର ରସାଳ ଆଉ ମନୋଜ୍ଞ। ତେଣୁ କବିତା କାହା ମୁଖ ଅନାଇ ବଞ୍ଚିବି କବିଙ୍କର କାଳଜୟୀ ମଥୁରାମଙ୍ଗଳ କାବ୍ୟ ଅନ୍ତର୍ଗତ ଷଷ୍ଠ ଛାନ୍ଦର ପ୍ରଥମ 8ଟି ପଦର ସମାହାର। ଏହି କବିତାଟିରେ କୃଷ୍ଣଙ୍କ ଶୈଶବ ଆଉ ବାଲ୍ୟକାଳର ସୁମଧୁର ଲୀଳା ବର୍ଣ୍ଣନା ସହିତ କୃଷ୍ଣଙ୍କ ବିଚ୍ଛେଦରେ ଅଧୀରା ମାତା ଯଶୋଦାଙ୍କ ବାତ୍ସଲ୍ୟ ପ୍ରେମର ଅମୀୟ ମନ୍ଦାକିନୀ ପାଠକ ପ୍ରାଣରେ ଦିବ୍ୟ ଚେତନା ସୃଷ୍ଟି କରେ। ତେଣୁ ଦୁର୍ମିଲା ନନ୍ଦର ଅଂଶ ଦ୍ୱାରା ଆୟୋଜିତ ଧନୁ ଉତ୍ସବ ଦର୍ଶନ କରିବାକୁ ଅକ୍ରୂର ସହ ଶ୍ରୀକୃଷ୍ଣଙ୍କ ମଥୁରାପୁର ଗମନ ସମ୍ବାଦ ଶ୍ରବଣ କଲା ଦିନଠାରୁ ଯଶୋଦାଙ୍କ ହୃଦ୍ ସ୍ପନ୍ଦନ ବଢ଼ିଯାଇଛି। ଶୋକରେ ଅଧୀରା ହୋଇ ସେ ବାତୁଳ ପ୍ରାୟ ହୋଇଉଠିଛନ୍ତି। ତାଙ୍କ ମାନସପଟରେ ଉଦ୍ଭାସିତ ହୋଇଉଠିଛି ଶ୍ରୀକୃଷ୍ଣଙ୍କ ବାଲ୍ୟକାଳର ଲୀଳା ସମୂହ। ତେଣୁ ଚକ୍ଷୁ ହୋଇଉଠିଛି ପୁଲକାପ୍ଲୁତ। ପୁଅର ଗୁଣ ବାହୁନି ସେ ବିଳାପ କରିଛନ୍ତି। ତେଣୁ ବୃଦ୍ଧକାଳର ଏକମାତ୍ର ପୁତ୍ର ଶ୍ରୀକୃଷ୍ଣ ଯଶୋଦାଙ୍କ ପାଇଁ ହୋଇଉଠିଥିଲେ ଜୀବର ଜୀବନ, ଦରିଦ୍ର ପସରା ଆଉ ନୟନ ପୁତୁଳା। ସ୍ୱହସ୍ତରେ ସେ ପୁତ୍ରର ଲାଳନ ପାଳନ ଦାୟିତ୍ୱ ନିର୍ବାହ କରୁଥିଲେ। ଶୈଶବରେ ତାଙ୍କ ଶରୀରରେ ଅଗରୁ, ଚନ୍ଦନ, କସ୍ତୁରୀ, କୁଙ୍କୁମ ଆଦି ଲେପନ କରୁଥିଲେ। ସେହି ମା ହାତର ସ୍ନେହପୂର୍ଣ୍ଣ ଶୀତଳ ସ୍ପର୍ଶରେ କୃଷ୍ଣଙ୍କର ଚକ୍ଷୁଦ୍ୱୟ ତନ୍ଦ୍ରାଳସରେ ମୃଦୁ ହୋଇ ଆସୁଥିଲା। ପୁତ୍ରକୁ ଗଭୀର ଆଶ୍ଳେଷରେ ଭିଡ଼ି ଧରି ସୁକୋମଳ ଶେଯ ପାତି ଦେଇ ଶୁଆଇ ପକାଉଥିଲେ ଯଶୋଦା। ଅଶୁଭ ଦୃଷ୍ଟି ଆଢ଼ୁଆଳରେ ପୁଅକୁ ରଖିବା ପାଇଁ କୃଷ୍ଣଙ୍କ ଚକ୍ଷୁରେ କଜ୍ଜଳ ପିନ୍ଧାଇ ଦେଉଥିଲେ। କପାଳରେ ଚିତା ଆଉ କର୍ଣ୍ଣରେ କୁଣ୍ଡଳ ପିନ୍ଧାଇ ପୁଅକୁ ସଜାଇ ରଖୁଥିଲେ। ମାନେ ଏଇ ଯେଉଁ ଆମର ଯେଉଁ ଜ୍ୟୋତ୍ସ୍ନା ବିଧୌତ ରଜନୀର ଆକାଶକୁ ଚାହିଁ ଚନ୍ଦ୍ର ତୋଳି ଆଣି ଦେବା ପାଇଁ କୃଷ୍ଣ ନନ୍ଦରାଜାଙ୍କ ପାଖରେ ଅଳି କରୁଥିଲେ। ତେଣୁ କବିଙ୍କ ଭାଷାରେ, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରେ, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ପିତାଙ୍କୁ ମାଗିବ କେହୁ ହରି। କୃଷ୍ଣଙ୍କ ମସ୍ତକସ୍ଥ ସୁବିନ୍ୟସ୍ତ ଘନକୃଷ୍ଣ କେଶରାଶିକୁ ସଯତ୍ନେ ବନ୍ଧନ କରି କୁସୁମ ମଣ୍ଡନ କରିଦେଉଥିଲେ ଜନନୀ ଯଶୋଦା। ଅନ୍ୟ ଗୋପାଳ ବାଳକମାନଙ୍କ ସହ କ୍ରୀଡ଼ା କୌତୁକରେ ମାତି ଧୂଳି ଧୂସରିତ ହୋଇ ଉଠୁଥିଲେ କିଏ ସେ କୃଷ୍ଣ। ମା ତାଙ୍କୁ କୋଳକୁ ଉଠାଇ ନେଇ ଧୂଳି ଝାଡ଼ି ଦେଉଥିଲେ, ପୁନରାୟ ଅପରିଷ୍କାର ଲୁଗା ବଦଳାଇ ଦେଉଥିଲେ। ସବୁ ମାଆଙ୍କ ପରି ପ୍ରିୟପୁତ୍ର କୃଷ୍ଣଙ୍କ ମନ ଜାଣି ଖାଦ୍ୟ ମଧ୍ୟ ପ୍ରସ୍ତୁତ କରୁଥିଲେ। ଅମୃତ ସମ କ୍ଷୀରସର, ଲବଣୀ, ରାବିଡ଼ି ଆଦି ପୁଷ୍ଟିକର କ୍ଷୀରଜାତ ଦ୍ରବ୍ୟ, ପାଚିଲା କଦଳୀ କୃଷ୍ଣଙ୍କ ପାଇଁ ଅରୁଚିକର ଥିଲା। ଆଦର କରି ପାଟିରେ ଦେଲେ ସେସବୁ ଥୁ ଥୁ କରି ସେ ଫିଙ୍ଗି ଦେଉଥିଲେ। ତେଣୁ ବେଶୀ ଯଦି ବାଧ୍ୟ କରି ଦେଉଥିଲେ, ତାହେଲେ କୃଷ୍ଣ ବିରକ୍ତ ହେଉଥିଲେ। ଏପରିକି କୋପାବିଷ୍ଟ ହୋଇ ରନ୍ଧନ ପାତ୍ର ଭାଙ୍ଗି ପକାଉଥିଲେ। ପୁତ୍ରର ଏତାଦୃଶ ଦୁଷ୍ଟାମିକୁ ମା ଯଶୋଦା ମଥାପାତି ସହି ନଥିଲେ। ତେଣୁ କିଶୋର କୃଷ୍ଣ ସାଥୀ ଗୋପାଳ ବାଳକମାନଙ୍କ ସହ ଧେନୁ ଚରାଇବା ପାଇଁ ବନକୁ ଯାଉଥିଲେ। ତେଣୁ ସେହି ସମୟତକ ଯଶୋଦାଙ୍କ ବ୍ୟସ୍ତତା ବହୁଗୁଣିତ ହୋଇଉଠୁଥିଲା। କ୍ଷଣକ ପାଇଁ ହେଲେ ମଧ୍ୟ ପୁତ୍ର ବିଚ୍ଛେଦ ତାଙ୍କୁ ବିଷାଦିତ କରୁଥିଲା। ତେଣୁ କବି କହୁଛନ୍ତି, ତେଣୁ କବିଙ୍କ ଭାଷାରେ, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ଆବାଲ୍ୟରୁ ଶ୍ରୀକୃଷ୍ଣ ଭୀଷଣ ଭୟାଳୁ ଥିଲେ। ଏପରିକି ନିଜର ଛାଇକୁ ଦେଖି ସେ ଡରି ଯାଉଥିଲେ ଆଉ ଧାଇଁ ଯାଇ ମାଆଙ୍କ କୋଳ ଲଗ୍ନା ହୋଇଯାଉଥିଲେ। ମାଆଙ୍କ ପିନ୍ଧା ବସନରେ ଢାଙ୍ଗି ନେଉଥିଲେ ମୁଖମଣ୍ଡଳଟାକୁ। ତେଣୁ ଗୃହ କାନ୍ଥରେ ଅଙ୍କିତ ଚିତ୍ରପଂକ୍ତିରେ କୌଣସି ଭୟଙ୍କର ରୂପ ତାଙ୍କ ଦୃଷ୍ଟି ପଥାରୂଢ଼ ହେଲେ ସେ ତତ୍କ୍ଷଣାତ୍ ସେଇ ଘରୁ ବାହାରି ଆସୁଥିଲେ। ଭୟ ହେତୁ ରାତିରେ ସେ ମାଆଙ୍କ ଦେହ ଲଗ୍ନ ହୋଇ ଶୋଇବାକୁ ପସନ୍ଦ କରୁଥିଲେ। କୌଣସି ଭୟଙ୍କର ସ୍ୱପ୍ନ ଦେଖିଲେ ଚମକି ପଡ଼ୁଥିଲେ। ତେଣୁ ଏଇ ଯଶୋଦାଙ୍କ ଚମକି ପଡ଼ି ଯଶୋଦାଙ୍କ ବେକକୁ ଜାବୁଡ଼ି ଧରୁଥିଲେ। ପୁଅକୁ ସସ୍ନେହ ଆଲିଙ୍ଗନ ପୂର୍ବକ ମା ପୁନରାୟ ଘୋଡ଼ାଇ ଶୁଆଇ ପକାଉଥିଲେ। କୃଷ୍ଣ ଶାରୀରିକ ଦୃଷ୍ଟିରୁ ଦୁର୍ବଳ ଥିଲେ, ଯେଉଁଥିପାଇଁ ମାତା ଯଶୋଦା ଚିନ୍ତିତ ହୋଇକି ରହୁଥିଲେ। ଏପରିକି ଦୁର୍ବଳତା ହେତୁ ଉଚ୍ଚ ପାହାଚ ଚଢ଼ିବାକୁ ସେ ସକ୍ଷମ ନଥିଲେ। ତେଣୁ ସ୍ନେହମୟୀ ଜନନୀ ଯଶୋଦା ସେଥିପାଇଁ ତାଙ୍କୁ ଗୋଡ଼େ ଗୋଡ଼େ ଜଗି ରହୁଥିଲେ। ପିତାମାତାଙ୍କର ସସ୍ନେହ ଲାଳନ ପାଳନରେ କୃଷ୍ଣଙ୍କ ବାଲ୍ୟ ଜୀବନ ସୁଖରେ ହିଁ କଟିଥିଲା।